ଇନ୍ନେରହ୍ବିଲ କ୍ଲବର 100 ବର୍ଷ ପୂରଣ ହୋଇଥିବାରୁ କ୍ରୁଟ୍ ଅଫିସରେ ଅବସ୍ଥିତ ମୋ ବସ୍ ଡ଼ିପୋରେ 100 ଜଣ ମହିଳା ସାରଥୀ ଓ 100 ଜଣ ମହିଳା ଗାଇଡ୍କୁ ସମ୍ମାନିତ କରାଯାଇଛି। ଏହି ଶତବାର୍ଷିକ ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ କ୍ରୁଟ୍ର ଏମ୍ଡି ଅରୁଣ କୁମାର ବୋଥ୍ରା ଯୋଗଦେଇ ମୋ ବସ୍ର ସାରଥୀଙ୍କୁ ଉତ୍ସାହ ପ୍ରଦାନ କରିବା ସହ ଇନ୍ନେରହ୍ବିଲ କ୍ଲବର ସଭାନେତ୍ରୀ ଓ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ କ୍ରୁଟ୍ର ଜିଏମ୍ ସଞ୍ଜୟ କୁମାର ବିଶ୍ୱାଳ ସମ୍ମାନୀୟ ଅତିଥି ରୂପେ ଯୋଗଦେଇ ମହିଳା ସାରଥୀମାନଙ୍କ ଉତ୍ସାହ ବଢ଼ାଇଥିଲେ। ସେହିପରି ଇନ୍ନେରହ୍ବିଲ କ୍ଲବର ଜିଲ୍ଲା ସଂଯୋଜକ ଶ୍ରୀମତୀ ପୁଷ୍ପା ହରିଚନ୍ଦନ କ୍ଲବର ଇତିହାସ ଓ ଉଦ୍ଦେଶ୍ୟ ସମ୍ପର୍କରେ ମହିଳାମାନଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଦୀପ୍ତିମୟୀ ସେନାପତି ପରିଚାଳିକା ଭାବେ ଦାୟିତ୍ୱ ନେଇଥିଲେ। ଇନ୍ନେରହ୍ବିଲ କ୍ଲବର ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମଧୁସ୍ମିତା ମହାନ୍ତି ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ବାବଦରେ କରାଇଥିଲେ। ଏହି କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ଥିଲା ପ୍ଲାଷ୍ଟିକ୍ ବ୍ୟବହାର ନ କରି ଷ୍ଟିଲ୍ କିମ୍ବା ଗ୍ଲାସ୍ ବୋତଲକୁ ବ୍ୟବହାର କରି ପ୍ଲାଷ୍ଟିକ୍ ମୁକ୍ତ ସମାଜରେ ଭାଗିଦାରୀ ହେବା।
ବହୁତ ଖୁସି ଲାଗୁଛି ଦେଖିକି। ଯାହା ହଉ, ଏ ବଗିଚାର ମାଲିକକୁ, ମାଳିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନୂଆ ଆଶା ଆଉ ନୂଆ କିରଣ।